ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ନବରଙ୍ଗପୁର ଜିଲ୍ଲା ଗ୍ରସ୍ତରେ ଶିକ୍ଷାମନ୍ତ୍ରୀ ସମୀର ଦାସ। ନବରଙ୍ଗପୁର ଜିଲ୍ଲା ଗ୍ରସ୍ତରେ ଆସିଛନ୍ତି ଶିକ୍ଷାମନ୍ତ୍ରୀ ସମୀର ଦାସ। ନବରଙ୍ଗପୁର ଜିଲ୍ଲାରେ ଥିବା କମ୍ପ୍ୟୁଟର ଶିକ୍ଷକ ସଂଘ ସଭାନେତ୍ରୀ ରୀନା ବେହେରାଙ୍କ ନେତୃତ୍ୱରେ କମ୍ପ୍ୟୁଟର ଶିକ୍ଷକଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କମ୍ପ୍ୟୁଟର ଶିକ୍ଷକଙ୍କ ସ୍ଥାୟୀ ପୁନଃନିଯୁକ୍ତି, ଶିକ୍ଷା ପାଠ୍ୟକ୍ରମରେ କମ୍ପ୍ୟୁଟର ବାଧ୍ୟତାମୂଳକ କରାଯାଉ, ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟରେ ଯୋଜନା କାର୍ଯ୍ୟକାରୀ କରାଯାଉ ବୋଲି ଉପସ୍ଥିତ ମନ୍ତ୍ରୀ ମହୋଦୟ ଆଗାମୀ ଦିନରେ ଉଚିତ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଆଲୋଚନାରେ ନବରଙ୍ଗପୁର ଜିଲ୍ଲାର ସମସ୍ତ କମ୍ପ୍ୟୁଟର ଶିକ୍ଷକ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏରସମାରେ ବିଜେପିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏରସମାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଉଦଯାପିତ ହୋଇଯାଇଛି। ଏହି ପଦଯାତ୍ରାରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବାଲିକୁଦାଠାରୁ ଏକ ବାଇକ୍ ରାଲି ବାହାରି ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗଠାରେ ପହଞ୍ଚିବା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଏରସମା ବାଲିକୁଦା ବିଧାୟକ ତଥା ଜଳସମ୍ପଦ ମନ୍ତ୍ରୀ ବା ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ନେତୃତ୍ୱ ନେଇଥିଲେ। କୁଞ୍ଜବିହାରୀ ପୀଠରେ ଅନୁଷ୍ଠିତ ସଭାରେ ବ୍ଲକ ସଭାପତି ପୀତବାସ ଗୋଛାୟତ ସଭାପତିତ୍ୱ କରିଥିଲେ। ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଇତିଶ୍ରୀ ଭୂୟାଁ, ଶାରଦା ପ୍ରସନ୍ନ ଜେନା, ଅକ୍ଷୟ କୁମାର ସ୍ୱାଇଁ, କରୁଣାକର ଦାସ, ବିଭୁରଞ୍ଜନ ସାମନ୍ତରାୟ, ସଞ୍ଜୟ କୁମାର ମହାନ୍ତି, ସମ୍ପଦ ବାରିକ, ସରପଞ୍ଚ ବିଶ୍ୱରତ୍ନ ପରିଡ଼ା, ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସ ବିଜେଡିର ବିକାଶ ଧାରା ଉପରେ ଆଲୋଚନା କରିବା ସହିତ କଂଗ୍ରେସର ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। କୁଜଙ୍ଗରୁ ଉମାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ସାନ୍ତା ସମାଜର 1500ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଲେ ବିଜେପିରେ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପ ତଥା ଆଦିବାସୀମାନଙ୍କ ଉନ୍ନତି ନିମନ୍ତେ ମୋଦି ସରକାରର ପ୍ରୟାସରେ ଅନୁପ୍ରାଣିତ ହୋଇ ଆଜି ଦୋହରା ଅଞ୍ଚଳ ତଥା ଉମରକୋଟ ବିଧାନସଭା କ୍ଷେତ୍ରରେ 1500ରୁ ଉର୍ଦ୍ଧ୍ୱ ସାନ୍ତା ସମାଜର ବ୍ୟକ୍ତିବିଶେଷ ବିଜେପିରେ ଯୋଗଦାନ କରିଛନ୍ତି। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ଦୋହରଠାରେ ଏକ ସାଧାରଣ ସଭାରେ ଏହି ବ୍ୟକ୍ତିମାନେ ବିଜେପିରେ ଯୋଗଦାନ କରିଛନ୍ତି। ବେହେଡ଼ା ପ୍ରମୁଖ ଅନୁର୍ଜୟ ପରିଡ଼ାଙ୍କ ପରିଚାଳନାରେ ଅନୁଷ୍ଠିତ ଜନସଭାରେ କଂଗ୍ରେସ ଓ ବିଜେଡିରୁ ବିଜେପିରେ ଯୋଗ ଦେଇଥିବା ନେତୃବୃନ୍ଦ ନାମ ସାନ୍ତା, ସତ୍ୟ ସାନ୍ତା, ସଦା ସାନ୍ତା, ସର୍ବି ସାନ୍ତା ତଥା ଅନ୍ୟମାନେ ବିଜେପି ସରକାରର କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ ସମସ୍ତ ନୂତନ କାର୍ଯ୍ୟକର୍ତ୍ତା ତଥା ନେତୃବୃନ୍ଦଙ୍କୁ ବିଜେପିରେ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ସରପଞ୍ଚ ବଂଶୀ ମାଝୀ, ଦୋହରା ପ୍ରଭାରୀ ସନତ ଠାକୁର, ବିଶ୍ୱମ୍ବର ମାଝୀ, ଶ୍ରୀନିବାସ ମୂର୍ତ୍ତି, କର ଗୌଡ଼, ଜିତୁ ମାଝୀ, ପୁରନ ମାଝୀ, ଶୁକ୍ରୁ ଗଣ୍ଡ ତଥା ଅନେକ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟରେ ପଞ୍ଚାୟତ ସ୍ତରୀୟ ପରବ 2019 ପାଳିତ। ଅବିଭକ୍ତ କୋରାପୁଟ ପରିଭ୍ରମଣରେ ଆସିଥିବା ପର୍ଯ୍ୟଟକମାନେ ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଗୌଡ଼ଗୁଡ଼ାଠାରେ ଅନୁଷ୍ଠିତ ପଞ୍ଚାୟତ ସ୍ତରୀୟ ପରବ 2019 ମହୋତ୍ସବରେ ଯୋଗ ଦେଇଥିଲେ। ବରିଷ୍ଠ ଡାକ୍ତର ସୁରେନ୍ଦ୍ରନାଥ ଦାସଙ୍କ ନେତୃତ୍ୱରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ଦେବତା, ଡକ୍ଟର ନଗେନ୍ଦ୍ରନାଥ ବିଶ୍ୱାଳ, ଡକ୍ଟର ହରିବନ୍ଧୁ ପ୍ରଧାନ, ଡକ୍ଟର ନିଷେଧ ମିଶ୍ର, doctor Ananta Mohapatra, doctor Bibhuti Bhushan Nanda, doctor Baikuntha Das, doctor Sahadev Sahu, doctor Maulichandra Mishra, doctor Bhagaban Behera, doctor Bibeka ମିଶ୍ରଙ୍କ ସହ ସେମାନଙ୍କ ସହଧର୍ମିଣୀମାନେ ଅବିଭକ୍ତ କୋରାପୁଟର ବିଭିନ୍ନ ପର୍ଯ୍ୟଟନ କେନ୍ଦ୍ର ପରିଭ୍ରମଣରେ ଆସି ମାଓପ୍ରବଣ ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଗୌଡ଼ଗୁଡ଼ା ପଞ୍ଚାୟତଠାରେ ଅନୁଷ୍ଠିତ କୋରାପୁଟ ଜିଲ୍ଲାର ସାଂସ୍କୃତିକ ମହୋତ୍ସବ ପରବ 2019 କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ପର୍ଯ୍ୟଟକମାନେ ମହୋତ୍ସବ ସ୍ଥଳରେ ପହଞ୍ଚିବା ପରେ ଆଦିବାସୀ ସଂସ୍କୃତିର ପାରମ୍ପରିକ ବାଦ୍ୟ ନୃତ୍ୟ ତାଳରେ ପର୍ଯ୍ୟଟକମାନଙ୍କୁ ସଭାମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ମଞ୍ଚରେ ଲକ୍ଷ୍ମୀପୁର ବ୍ଲକ ବିଡିଓ ବେଣୁଧର ଶବର, ପୂର୍ବତନ ସାଂସଦ ଝିନ୍ନ ହିକ୍କା ପ୍ରମୁଖ ଯୋଗଦେଇ ପରବ ମହୋତ୍ସବ ପାଳନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଡାକ୍ତର ସୁରେନ୍ଦ୍ରନାଥ ଦାସ ଯୋଗଦେଇ କୋରାପୁଟ ମାଟିର ଗର୍ବ, ଗାରିମା ଓ ଐତିହାସିକ କିମ୍ବଦନ୍ତୀ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଆଦିବାସୀ ଲୋକ ସଂସ୍କୃତିର ଢେମସା ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ଉତ୍ସାହିତ ହୋଇ ପର୍ଯ୍ୟଟକମାନେ ପରବ ମଞ୍ଚରେ ସାମିଲ ହୋଇ ଢେମସାର ତାଳେ ତାଳେ ନାଚିଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ କୋଣ ଅନୁକୋଣରେ ପାଳିତ ହେଉଛି ବାନ୍ଧଣା ପର୍ବ। କାଳୀପୂଜା ଦୀପାବଳି ଅବସରରେ ମୟୂରଭଞ୍ଜ ଜିଲ୍ଲାର କୁଡ଼ମୀ ସମ୍ପ୍ରଦାୟ ଓ ଆଦିବାସୀ ଲୋକଙ୍କ ପାଇଁ ସବୁଠାରୁ ବଡ଼ ସାମୂହିକ ପର୍ବ ଭାବେ ବାନ୍ଧଣା ପର୍ବ ବେଶ୍ ଜଣା। ଏହି ବାନ୍ଧଣା ପର୍ବରେ ମୁଖ୍ୟତଃ ଗୋ ପୂଜାକୁ ଗୁରୁତ୍ୱ ଦିଆଯାଇଥାଏ। ବର୍ଷ ତମାମ ଗୋରୁମାନଙ୍କ ଦ୍ୱାରା କୃଷି କାର୍ଯ୍ୟ ହେଉଥିବାରୁ ଚାଷୀ ଲୋକଙ୍କ ପାଇଁ ଗୋରୁ ମୁଖ୍ୟ ଉତ୍ସ ହୋଇଥିବାରୁ ଫସଲ ପରେ ଧାନ କଟା ସମୟ ପୂର୍ବରୁ ଗୋରୁଗୁଡ଼ିକୁ ବିଶ୍ରାମ ଦେବା ଲକ୍ଷ୍ୟରେ ଗୋରୁକୁ ଭଲସେ ଗାଧୋଇ, ପାଦ ଧୋଇ, ତେଲ ମାରି ପୂଜାର୍ଚ୍ଚନା କରାଯାଏ ଏବଂ ନଡ଼ପୁର ଗ୍ରାମରେ ଆଦିବାସୀ ଓ କୁଡ଼ମୀ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ଗୋରୁକୁ ନିଜ ଗ୍ରାମ ପଡ଼ିଆରେ ଗୋରୁକୁ ଖେଳାଇଥାନ୍ତି ଏବଂ ଏଥିରେ ଗ୍ରାମର ସମସ୍ତ ଲୋକେ ଏକତ୍ରିତ ହୋଇ ଗୋ ପୂଜା କରିବା ସହ ନାଚ ଗୀତରେ ମସଗୁଲ ହୋଇଥାନ୍ତି ଏବଂ ସନ୍ଧ୍ୟାରେ ଏକତ୍ରିତ ହୋଇ ଭୋଜି ଭାତରେ ସାମିଲ ହୁଅନ୍ତି। ଏହି ପରମ୍ପରା ବହୁ ପୂର୍ବରୁ ଚାଲି ଆସିଛି ବୋଲି ଲୋକେ ପ୍ରକାଶ କରିଥିବା ବେଳେ ଏହା ସଭିଙ୍କ ପାଇଁ ଏକ ଆନନ୍ଦର ପର୍ବ ବୋଲି କହିଥିଲେ।
ବେତନଟୀରୁ ଜିତେନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଗେଟ୍। ବର୍ଷା ଋତୁ ପାଇଁ ଗତ ଜୁନ୍ 15 ତାରିଖରୁ ବନ୍ଦ ରହିଥିବା ଶିମିଳିପାଳ ଅଭୟାରଣ୍ୟ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ଦୀର୍ଘ 4.5 ମାସର ବ୍ୟବଧାନ ପରେ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଶିମିଳିପାଳ ଅଭୟାରଣ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଶିମିଳିପାଳ ଅଭୟାରଣ୍ୟର ସୌନ୍ଦର୍ଯ୍ୟକୁ ଉପଭୋଗ ପାଇଁ ଆଜି ସକାଳୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି ପୀଠବାଟି ଗେଟ୍ ନିକଟରେ। ଆଜି ପ୍ରଥମ ଦିନରେ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଛି। ଅନ୍ୟପକ୍ଷରେ ପ୍ରଥମ ଦିନରେ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ ସୁଯୋଗ ପାଇଥିବାରୁ ପର୍ଯ୍ୟଟକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ପ୍ରତ୍ୟେକ ଦିନ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ ପାଇଁ ସକାଳ 6ଟାରୁ 9ଟା ମଧ୍ୟରେ ବାରିପଦା ପଟୁ ପିଠାବାଟା ଗେଟ୍ ଦେଇ ସର୍ବାଧିକ 25ଟି ଚାରିଚକିଆ ଯାନ ଓ ଯଶୀପୁରର କାଳିଆଣୀ ଗେଟ୍ ଦେଇ ସର୍ବାଧିକ 35ଟି ଯାନ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିପାରିବେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହାତୀ ପିଠିରେ ବସି ବୁଲିବାର ମଜା ନେଇପାରିବେ ପର୍ଯ୍ୟଟକ। ଅଗ୍ରିମ ବୁକିଂ କରି ରାତ୍ରିଯାପନ କରିବା ସହ ୱାଚ୍ ଟାୱାରରୁ ବନ୍ୟଜନ୍ତୁଙ୍କୁ ଦେଖିପାରିବା ସୁଯୋଗ ପାଇବେ ପର୍ଯ୍ୟଟକ। ତେବେ ବିଗତ କିଛି ବର୍ଷ ମଧ୍ୟରେ ଆଜି ପ୍ରଥମ ଦିନ ଅଧିକ ପର୍ଯ୍ୟଟକ ଅଭୟାରଣ୍ୟକୁ ପ୍ରବେଶ କରିଛନ୍ତି ବୋଲି କହିଛନ୍ତି ରେଞ୍ଜର। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ପର୍ଯ୍ୟଟକଙ୍କ ପ୍ରତ୍ୟେକ ଗାଡ଼ିରେ ଜଣେ ଗାଇଡ୍ ବାଧ୍ୟତାମୂଳକ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଇଥିବାରୁ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେଇଛି।
ଖୁସି ତ ବହୁତ ନିହାତି। ଶିମିଳିପାଳ ଆମ ମୟୂରଭଞ୍ଜର ଗୋଟେ, ମାନେ ମୟୂରଭଞ୍ଜ କାହିଁକି, ଆମ ଓଡ଼ିଶାର ଗୋଟେ ବହୁତ ଭଲ ଜାଗା, ଯୋଉଟାକି ବାଘ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ। ତେଣୁ ନିହାତି ଏଇଟା ତ ମାନେ ଯିବାଟା ଆମ ପାଇଁ ସୌଭାଗ୍ୟର କଥା। ଯେହେତୁ ଆଜି ଫାର୍ଷ୍ଟ ଡେ, ଆମେ ଲକି ଯେ ଆମେ ଆଜି ଯାଉଛୁ। ଏଇଠି ୱାଟରଫଲ୍ ଅଛି ଆଉ ସବୁ ଜଙ୍ଗଲି ଇଏ ପଶୁପକ୍ଷୀ ଦେଖିବା ପାଇଁ ଭଲ ଲାଗେ। ଜଙ୍ଗଲ ଅଛି, ଭଲ ପରିବେଶ। ତେଣୁ ମୋର ଭାଇ ଭଉଣୀ, ମୋ ସ୍ୱାମୀ ଆଉ ମା, ଆମେ ସବୁ ଫ୍ୟାମିଲି ସମସ୍ତେ ସାଙ୍ଗରେ ଆସିଛୁ।
ଆଜି ପ୍ରଥମ ଦିନ ଶିମିଳିପାଳ ଇକୋ ଟୁରିଜିମ ଖୋଲୁଛି, ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ। ତ ଏଇ ଶିମିଳିପାଳର ଆଗରୁ ମୁଁ ଯାଇଛି ଅନେକ ଥର, କିନ୍ତୁ ଆଜି ପ୍ରଥମ ଦିନରେ ପ୍ରଥମ ଯିବାର ଯୋଉ ଗୋଟେ ଅନୁଭୂତି, ନିଆରା ଅନୁଭୂତି, ସେଇ ଅନୁଭୂତି ପାଇବା ପାଇଁ ଆଜି ପୁଣି ଥରେ ମୁଁ ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ପ୍ରଥମ ଦିନରେ ଆସିଛି। ଅନ୍ୟ ଦିନ ମାନଙ୍କରେ ମୁଁ ପରେ ଅନେକ ଥର ଯାଇଛି, କିନ୍ତୁ ଆଜି ଯିବାଟା ଗୋଟେ ନିଆରା। ଆଉ ଆଜି ଏତେ ଗାଡି ଯାଇନଥିବେ, ତ ଶିମିଳିପାଳର ଜୀବଜନ୍ତୁ ଦେଖିବାର ସୁଯୋଗ ରହିଛି।
ଆଜି ହଁ, ଜୁନ 15ରୁ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା। ଆଜି ନଭେମ୍ବର 1 ତାରିଖରେ ଖୋଲା ହେଉଛି 19-20 ସେସନ ପାଇଁ। ଏହା ଜୁନ 15 ପର୍ଯ୍ୟନ୍ତ, 20 ପର୍ଯ୍ୟନ୍ତ ଖୋଲା ରହିବ, ଜୁନ 15, 2020 ପର୍ଯ୍ୟନ୍ତ। ଆଉ ଆଜି ଆପଣମାନେ ଦେଖୁଛନ୍ତି, ଆଜି ଟିକେ ପର୍ଯ୍ୟଟକ ଭିଡ଼ ବି ରହିଛି। ଆଉ ବିଗତ ବର୍ଷ ଅପେକ୍ଷା ଏଥରକ ଅଧିକା ଗାଡ଼ି ଲାଗିଛି। ଗତ ଥର କମ୍ ଗାଡ଼ି ଯାଇଥିଲା ପ୍ରଥମ ଦିନ, ଆଜି କିନ୍ତୁ ପ୍ରଥମେ ଦେଖିପାରୁଛୁ ଏବେ ବର୍ତ୍ତମାନ ସୁଦ୍ଧା 10ଟି ଗାଡ଼ି ପରମିଟ୍ ନେଇସାରିଲେଣି। ଭିତରେ ପର୍ଯ୍ୟଟକମାନେ ଆମର ଆଗରୁ ମଝିରେ ମଝିରେ ଟୁରିଷ୍ଟ ମାନଙ୍କ ପାଇଁ ଟଏଲେଟର ବନ୍ଦୋବସ୍ତ କରାଯାଇଛି, ଖାଇବା ପାଇଁ ବରେଇ ପାଣିରେ କ୍ୟାଣ୍ଟିନର ବନ୍ଦୋବସ୍ତ କରାଯାଇଛି। ସେଟା ପେଡ୍ ସର୍ଭିସ, ସେଇଠୁ ଆପଣ ଟୋକନ କାଟିକି ଯିବେ, ସେଠି ଟୋକନ ଦେଖେଇକି ଖାଇପାରିବେ। ଆଉ ଗାଡ଼ି ଖରାପ ହେଲେ, ଯଦି ଆପଣଙ୍କର ଟୁରିଷ୍ଟ ମାନଙ୍କର ଗାଡ଼ି ବ୍ରେକଡାଉନ ହେଲା, ଆପଣ ଆମର ପ୍ରାୟ 7-6 କିଲୋମିଟର 8 କିଲୋମିଟର ଇଣ୍ଟରଭାଲରେ ଗୋଟେ ଗୋଟେ ପ୍ରୋଟେକ୍ସନ କ୍ୟାମ୍ପ ରହିଛି। ଆପଣ ସେଇ ନିୟରେଷ୍ଟ କ୍ୟାମ୍ପକୁ ଯାଇକି ଜଣେଇଲେ ସେମାନେ ଆମକୁ ବାରିପଦା ସହିତ ଯୋଗାଯୋଗ କରିବେ। ଯେଉଁ ଗାଡ଼ି ଆମେ ପର୍ଯ୍ୟଟକଙ୍କ ପାଇଁ ଠିକ୍ କରିକି ଦେବୁ, କିନ୍ତୁ ସେମାନେ ସେଇଠି ପଇସା ପେମେଣ୍ଟ କରିବେ, ତାପରେ ଏଠୁ ଗାଡ଼ି ଯାଇକି ତାଙ୍କୁ ଲିଫ୍ଟ ଦେବ ସେ ଗାଡ଼ି ତାଙ୍କୁ। ହଁ, ଟୁରିଷ୍ଟ ଗାଇଡ୍ ମାନେ ପ୍ରତି ଗାଡ଼ିରେ ଟୁରିଷ୍ଟ ଗାଇଡ୍ ନେବା ବାଧ୍ୟତାମୂଳକ। ସେଥିପାଇଁ ମଧ୍ୟ ଆପଣଙ୍କୁ ପର୍ଯ୍ୟଟକମାନଙ୍କୁ ପଇସା ଦେବାକୁ ପଡ଼ିବ। ସେମାନେ ପ୍ରାଇଭେଟ ଲୋକାଲ ୟୁଥ୍ ମାନଙ୍କୁ ସେଥିରେ ଏନଗେଜ କରାଯାଇଛି। ଆଜିର ଦିନକୁ ଯଦି କନସିଡର କରାଯିବ, ଆଜି ତ ଲାଷ୍ଟ ଇୟର ଅପେକ୍ଷା ଟୁରିଷ୍ଟ ଫ୍ଲୋ ଅଧିକା ରହିଛି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।